ମାଷ୍ଟରମାଇଣ୍ଡ ପାକିସ୍ତାନ ସେନା। ପାକିସ୍ତାନ ସେନାର କମାଣ୍ଡ ହିଁ ହାର୍ଡକୋର ଆତଙ୍କୀ ହାସିମ ମୁସା। ହାସିମ ମୁସାର ଲିଙ୍କ ଖୋଲିଲା ପାକିସ୍ତାନ ପୋଲ। ଖୋଲିଲା ପାକିସ୍ତାନ ପୋଲ। ସାମ୍ନାକୁ ଆସିଲା ପହଲଗାମ ହାମଲାର ପ୍ରକୃତ କାରଣ। ଗୁଇନ୍ଦା ତଥ୍ୟରୁ ମିଳିଲା ବଡ଼ ସୁରାଗ। ପହଲଗାମ ଉପରେ ପାକିସ୍ତାନ ସେନା ହିଁ କରିଛି ଆକ୍ରମଣ। ଏପର୍ଯ୍ୟନ୍ତ ଚିହ୍ନଟ ହୋଇଥିବା ତିନି ଆତଙ୍କୀଙ୍କ ମଧ୍ୟରେ ଜଣେ ଅଛନ୍ତି ପାକିସ୍ତାନ ମିଲିଟାରୀ ପହଲଗାମର କମାଣ୍ଡୋ ତାଲିମପ୍ରାପ୍ତ ଆତଙ୍କୀ, ଯାହାର ନାଁ ହେଉଛି ହାସିମ ମୁସା ଓରଫ ସୁଲେମାନ। ଆତଙ୍କବାଦୀ ହାସିମ ମୁସା ବାବଦରେ ବର୍ତ୍ତମାନ ସମସ୍ତଙ୍କୁ ଚକିତ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ଥରେ ଭଲ ଭାବେ ନଜର ପକାନ୍ତୁ ସ୍କ୍ରିନରେ ଦେଖାଯାଉଥିବା ଏହି ଫଟୋଟି ଉପରେ। ଇଏ ହେଉଛି ପାକିସ୍ତାନୀ ବଂଶୋଦ୍ଭବ ହାସିମ ମୁସା ଓରଫ ଆସିଫ ଫୌଜି ଓରଫ ସୁଲେମାନ। ପୂର୍ବରୁ ପାକିସ୍ତାନ ସେନାର ସ୍ପେଶାଲ ଫୋର୍ସ ଏସ୍ଏଜିର କମାଣ୍ଡୋ ଥିଲା ବୋଲି ଚର୍ଚ୍ଚା ହେଉଛି। ସେ ମିଲିଟାରୀ ଦ୍ୱାରା ସମ୍ପୂର୍ଣ୍ଣ ତାଲିମ ପ୍ରାପ୍ତ। ଏହି ହାର୍ଡକୋର ଆତଙ୍କୀ ଏବେ ଲସ୍କର ଇ ତୋଇବା ପାଇଁ କାମ କରୁଛି। ମିଳିଥିବା ସୂଚନା ଅନୁସାରେ ହାସିମକୁ ଲସ୍କର ମାଷ୍ଟର ମାଇଣ୍ଡ ସ୍ୱତନ୍ତ୍ର ମିଶନରେ ପଠାଇଥିଲା। ଏଥିପାଇଁ ତାକୁ ସ୍ୱତନ୍ତ୍ର ଭାବରେ ତାଲିମ ଦେଇ ଛଡ଼ାଯାଇଥିଲା। ପାକିସ୍ତାନର ସ୍ପେଶାଲ ସର୍ଭିସ ଗ୍ରୁପ ଏସ୍ଏଜି ଦ୍ୱାରା ହାସିମ ମୁସାକୁ ତାଲିମ ଦିଆଯାଇଛି ବୋଲି ଜଣାପଡ଼ିଛି। କେବଳ ଏତିକି ନୁହେଁ, ସେ ପୂର୍ବରୁ କାଶ୍ମୀରରେ ତିନୋଟି ଆଟାକରେ ସାମିଲ ଥିଲା। ପହଲଗାମ ହାମଲାରେ ସାମିଲ ଥିବା ତିନି ଆତଙ୍କବାଦୀକୁ ଆସିଫ ଫୁଜି, ସୁଲେମାନ ଶାହ ଓ ଆବୁ ତଲହା ଭାବରେ ଚିହ୍ନଟ କରାଯାଇଛି। ଏହି ଆତଙ୍କବାଦୀମାନେ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆର୍ଏଫ୍ ନାମରେ ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ଅଛନ୍ତି, ଯାହା ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବାର ଏକ ଶାଖା ଅଟେ। ହାସିମ ମୁସାର ଲିଙ୍କ ସାମ୍ନାକୁ ଆସିବା ପରେ ପାକିସ୍ତାନ ରଚିଥିବା ପହଲଗାମ ଷଡ଼ଯନ୍ତ୍ର ଧୀରେ ଧୀରେ ଖୋଲିବାରେ ଲାଗିଛି। ତେବେ ଦେଖାଯାଉ, ପାକିସ୍ତାନର ଏଭଳି ଘୃଣ୍ୟ କାମ ସାମ୍ନାକୁ ଆସିବା ପରେ କି ପଦକ୍ଷେପ ନେଉଛି ଭାରତ, ତାହା ଉପରେ ରହିଛି ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।